ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଦ୍ମ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ମିଳିମିଶି ଥିଲେ ସାରା ପରିବାରେ ସରଗଠୁ ସୁଖ ମିଳେ, ମନ ନ ମିଳିଲେ ସରଗ ବେଦନା ମରମେ ମରମେ ମରେ। ପରିବାରରେ ମିଳିମିଶି ଥିଲେ ସେ ଯେଉଁ ଅପୁରନ୍ତ ଆନନ୍ଦ, ଯଦି ମନ ନ ମିଳିବ ସମସ୍ତ ସ୍ୱର୍ଗରୂପୀ ବେଦନା ମର୍ମେ ମର୍ମେ ମରିବ। ତେବେ ଜୀବନରେ ଯଦି ଇଷ୍ଟଙ୍କୁ ମଣିଷ ଭଲ ପାଏ, ତେବେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସେ ଭଲ ପାଇବ, ସ୍ନେହ କରିବ ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହେବ, ଅନ୍ୟର ସୁଖରେ ସୁଖୀ ହେବ। ଇଷ୍ଟଙ୍କ ଆଶୀର୍ବାଦରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଟିକେ ସ୍ନେହ ଦରକାର, ଭଲ ପାଇବା ଦରକାର। ଗୋଟିଏ ଛୋଟିଆ ପିଲାକୁ କାନ୍ଦୁଥିଲା, ବିଦ୍ୟାଳୟରେ ରହୁନଥିଲା, ତାକୁ ଟିକେ ସ୍ନେହ ଦେଲି, ନିଜର ଭାବିଲି, କେବଳ ନିଜର ବୋଲି ଅଭିନୟ କଲି ନୁହେଁ, ଆନ୍ତରିକତାର ସହିତ ନିଜର କରିବା ପରେ ସେ ପିଲାଟି ମୋର ଅନୁଧାବନ କଲା ଏବଂ ମୋ ପଛେ ପଛେ ମୁଁ ଯୁଆଡ଼େ ଯିବି ଆସିବ, ସେ ମୋତେ ଖୋଜିବ। ସେଭଳି ବୃଦ୍ଧ ବୃଦ୍ଧା ବାପା ମା' ହୁଅନ୍ତୁ ବା ଭାଇ ହେଉ ବା ଭାଉଜ ହେଉ, ପରସ୍ପର ସ୍ନେହ ଆବଶ୍ୟକ। ବୃଦ୍ଧ ଅବସ୍ଥାରେ ବାପା ମାଆଙ୍କୁ ପିଲାମାନେ ସ୍ନେହ କରିବା ଏବଂ ଭଲ ପାଇବା, ଆନ୍ତରିକତା ଦେବା ଉଚିତ। ନହେଲେ ବୃଦ୍ଧ ବୃଦ୍ଧାମାନେ ସେହି ପରମ ପିତାଙ୍କୁ ଡାକନ୍ତି, ହେ ପରମ ପିତା, ଆମକୁ ଶୀଘ୍ର ତୁମେ ତୁମ ଧାମକୁ, ତୁମ ସ୍ଥାନକୁ ନେଇଯାଅ। ଠାକୁର ବି ସେ ଇଚ୍ଛାକୁ ପୂରଣ କରିଥାନ୍ତି। ତେବେ ଯେ ପ୍ରିୟ ପରମ, ପ୍ରିୟ ପରମ କାହିଁକି କୁହାଯାଉଛି? ପରମ ବୋଲନ୍ତେ ଶ୍ରେଷ୍ଠ, ଶ୍ରେଷ୍ଠଙ୍କ ଭିତରେ ଯେ ପ୍ରିୟ ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ସନ୍ଥ ତୁଳସୀ ଦାସ ପିଲାଟି ଦିନରୁ ତାଙ୍କ ନାଁ ରାମବୁଲା ଥିଲା। ବଢ଼ିଗଲେ, ବିବାହ କଲେ, ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ଏପରିକି ତାଙ୍କ ସ୍ତ୍ରୀ ଯାଇ ତାଙ୍କ ବାପ ଘରେ ଯେତେବେଳେ ଥିଲେ, ଗଙ୍ଗା ନଦୀ ପାର ହେଇ ଗୋଟିଏ ଗାମୁଛାକୁ ମୁଣ୍ଡରେ ବାନ୍ଧି ଭେଳା କରି ଯାଇ ପହଞ୍ଚିଗଲେ। ତାଙ୍କ ସ୍ତ୍ରୀ କବାଟ ଠକ୍ ଠକ୍ କଲେ। ସ୍ତ୍ରୀ କହିଲେ, ଏତେ ରାତିରେ ଏ ଯେଉଁ ଗାମୁଛା ତୁମ ମୁଣ୍ଡରେ ଲାଗିଛି, ଏ କାହାର ଗାମୁଛା? କହିଲେ, ଆରେ ମୁଁ ଯାହାକୁ ଭେଳା କରି ଆସୁଥିଲି ସେଇଟା ବୋଧେ ଗୋଟେ ଶବ। କହିଲେ, ତୁମେ ମୋତେ ଏତେ ଭଲ ପାଉଛ ଯେ ରାତିରେ ଆସି ପହଞ୍ଚିଗଲ ଏବଂ ତା ସହିତ ଗୋଟେ ଶବର ଗାମୁଛାକୁ ମୁଣ୍ଡରେ ଲଗେଇ, ଏଟା ଈଶ୍ୱରଙ୍କ ଅବମାନନା। ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଈଶ୍ୱରଙ୍କୁ ଅଧିକ ଭଲ ପାଅ। ଯଦି ପରମ ପିତାକୁ ଆମେ ଭଲ ନ ପାଇ କୌଣସି ବ୍ୟକ୍ତି କେନ୍ଦ୍ରକୁ ଅଧିକ ଭଲ ପାଇଲେ, ତେବେ ତାହା ଈଶ୍ୱରଙ୍କ ପ୍ରତି ଅବମାନନା ହୁଏ। ତାଙ୍କୁ ଭଲ ପାଇଲେ, ତାଙ୍କରି ଆଶୀର୍ବାଦ ପ୍ରାପ୍ତ ହେଲେ ମଣିଷ ଜୀବନ ସାର୍ଥକ ରୁହେ। ରହିଲି, ବନ୍ଦେ ପୁରୁଷୋତ୍ତମ।